ଦେଖନ୍ତୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡ଼ିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି। ଗତକାଲି ସେ ବ୍ୟାଙ୍କକକ୍‌ରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
କେତେ ଦିନ ସମୟ ମାଗିଲେ?
କୋଭିଡ ପ୍ରୋଟୋକଲ ମାନେ କ'ଣ? ତାଙ୍କୁ କୋଭିଡ ହେଇଛି ଟେଷ୍ଟରେ?
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ପାଇଁ ହୋମ୍ ଆଇସୋଲେସନ ରହିବେ? କେତେ ଦିନ ସମୟ ମାଗିଲେ ଆଜ୍ଞା?
କେତେ ଦିନ ରହିବେ? କେତେ ଦିନ ସମୟ ମାଗିଛନ୍ତି?
ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ଆପଣଙ୍କୁ କ'ଣ କ'ଣ ତଥ୍ୟ ପଚାରିଲେ, କ'ଣ ରଖିଲେ ତଥ୍ୟ?
ପଚାରିଲେ କ'ଣ ତଥ୍ୟ ମାଗିଲେ ମାଗିଲେ କି ପଚାରିଲେ?
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମ୍ୟାଟର
ନା, ଦେଖନ୍ତୁ, ଗୋଟେ
ଯେହେତୁ
ନାଇଁ, ଏତେ ସମୟ ଘଣ୍ଟେ ରହିଲେ
ଇଡି, ଶୁଣନ୍ତୁ,
ଅକ୍ଷୟଙ୍କର ରିପୋର୍ଟ ଅନୁସାରେ
ପାଖାପାଖି ଘଣ୍ଟେ ରହିଲେ।
ନୟାପଲ୍ଲୀ
ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଦୁଇ ଜଣ ଯାକ ଅଭିଯୁକ୍ତ ଥିଲେ, କ୍ରିମିନାଲ କନସ୍ପିରେସି ବୋଲି ଲେଖିଥିଲେ, ସେ ବାବଦରେ କିଛି ସମ୍ବନ୍ଧୀୟ କି ତଥ୍ୟ କି ପ୍ରମାଣ କିଛି ଦେବା ପାଇଁ କହିଲେ କି?
ନାଇଁ। ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ପ୍ରଘଟନ ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ ଆସ। ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ।
3 କୋଟି ଟଙ୍କା ଏକ୍ସଟ୍ରକ୍ସନ ମଗା ହେଇଥିଲା, ତାଙ୍କୁ କରାଯାଇଥିଲା ବୋଲି କହିଥିଲେ।
ସେ ବିଷୟରେ
ସେ କେତେ ଟଙ୍କା ଦେଇଛନ୍ତି?
ନା, ଶୁଣନ୍ତୁ, ନା, ସେ ବିଷୟ ନାହିଁ ଯେ।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି କି?
ମ୍ୟାଟର ଯେତେବେଳେ ସବଜୁଡ଼ିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
ନା, ଠିକ ଅଛି, ଠିକ ଅଛି।
ଆପଣ କହିଲେ ନିରପେକ୍ଷ ଇନକ୍ୱାରି କଥା,
ଶୁଣନ୍ତୁ
ହଁ,
ନିରପେକ୍ଷ ଇନକ୍ୱାରି କରୁନି କ'ଣ?
ହଁ, ନିଅ ନିଅ।
କରିବ ବୋଲି ଆଶା, ଆମର ଆଶା ଅଛି
ମାନେ
ନା, ଆପଣଙ୍କୁ
ନିରପେକ୍ଷତା ହେବ।
କ'ଣ ଆପଣ କ'ଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି
ଲାଗୁଛି
ସେ ବିଷୟରେ ଆମେ ଜାଣିନୁ କିଛି।
ରହିଯିବ?
ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ, ଆମେ ବିଶ୍ୱାସ
ଆପଣ
ଅକ୍ଷୟ ବାବୁ
କରୁଛୁ।
କହୁଛନ୍ତି ମାନେ
ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଆଜ୍ଞା।
ସତଟା ଟିକେ କ'ଣ କହୁନାହାନ୍ତି?
ସେ
ସତଟା କ'ଣ କହୁନାହାନ୍ତି?
ନୟାପଲ୍ଲୀ ଥାନାରେ ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ
ପରିଜାଙ୍କ ଭଳିଆ ବହୁତ ଲୋକଙ୍କୁ ସେ ଏମିତି ଟ୍ରାପ୍ କରିଛନ୍ତି ଆଉ ଟଙ୍କା ଆଦାୟ କରିଛନ୍ତି।
ସେ ବିଷୟରେ ମୁଁ କହିପାରିବିନି।
ଆଜ୍ଞା,
ତଦନ୍ତ ଯେହେତୁ ସବଜୁଡ଼ିସ୍ ଅଛି,
ପରିଜା ଯଦି ଶିକାର ହେଲେ ଏମିତି,
ଆଜ୍ଞା।
ମ୍ୟାଟର ତଦନ୍ତ
ଅକ୍ଷୟ ବାବୁ ଦୁଇ
ପରିଜା
ପରିସର ଭିତରେ ଅଛି।
ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, ଜଣେ ଅର୍ଚ୍ଚନା ନାଗ ଆଉ ଶ୍ରଦ୍ଧାଞ୍ଜଳି।
ଶିକାର ହେଲେ ଅର୍ଥାତ୍ ଆଉ ଅନ୍ୟ
ଶ୍ରଦ୍ଧାଞ୍ଜଳି ଏବେ କୋଉଠି?
ସେ ବିଷୟରେ ଆପଣ ଜାଣିବେ।
ନା, ସେ ଭାଇ ଶୁଣ, ଠିକ ଅଛି।
ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ।
3 କୋଟି ଟଙ୍କା ସେ ଅଭିଯୋଗ କଲେ କି ମୋତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଉଛି, ହନି ଟ୍ରାପ୍ ବ୍ଲାକମେଲିଂ କରାଯାଉଛି ଏବଂ ମୋତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଛି।
ହଁ, ଲୁଚେଇଛନ୍ତି କି ନା କି?
ଏ ଯେଉଁ 3 କୋଟି ଟଙ୍କା ଡିମାଣ୍ଡ ବାବଦରେ କ'ଣ କହିଲେ ଆପଣ?
ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର୍ ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦିଆହେଇଥିଲା, ସେଇ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ୍ ପର ହେବ ନାହିଁ ବୋଲି ମୁଁ
ସେଇ ଏଫଆଇଆର ତ ତଦନ୍ତ କରୁଛି ଇଡି।
ଆଜ୍ଞା, ଆପଣ କ'ଣ ଜାଣିଛନ୍ତି କିଛି ଟଙ୍କା ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନା କିଛି ଟଙ୍କା ନେଇଥିଲେ କି ଅକ୍ଷୟ ବାବୁଙ୍କ ଠାରୁ?
ଭାବୁଛି। ସେ ବିଷୟରେ ମୁଁ କହିପାରିବି, କିଛି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ, କହିପାରିବି ନାହିଁ ସେ ବିଷୟରେ।
କେତେ ଟଙ୍କା ଦେଇଥିଲେ?
ଆଜ୍ଞା, ଟଙ୍କା ନଦେଲେ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ ବୋଧେ।
12 ଲକ୍ଷ ଟଙ୍କା ଆଜ୍ଞା।
ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର୍ ଯାହା ଆଲିଗେସନ୍ ଆପଣ ସେଇଆ ଜାଣିଛନ୍ତି, ଆମେ ବି ସେଇଆ
ବାବୁ
ଆପଣ ଯେତେବେଳେ ତାଙ୍କ ଆଡଭୋକେଟ
ଜାଣିଛୁ।
ଏଫଆଇଆରରେ କହିଛନ୍ତି
ସାର୍,
ହଁ,
ନା, ଆପଣ କେସ୍ଟାକୁ ତ ଷ୍ଟଡି କରିଥିବେ
ଟଙ୍କା ନଦେଲେ ତାଙ୍କୁ ମାରିଦେବାକୁ ଧମକ
ସେ
ନା?
ଦେଇଥିଲେ।
ବିଷୟରେ ଆପଣ ଜାଣିପାରିବେ।
ସାର୍
ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ ଦିନ ବଢ଼ୁଛି,
ନା, କେସ୍ଟା ତ ପୁରୁଣା
ଆଜ୍ଞା,
ଆପଣ ଜାଣିପାରିବେ
କେସ୍।
ଏବେ ଅକ୍ଷୟ ପରିଜା ନିଜେ ଆସିକି ହାଜର ହେବେ ନା ତାଙ୍କ ପକ୍ଷ ପାଇଁ ଆପଣ ଆସିବେ?
ନିଶ୍ଚିତ ଭାବରେ। ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ।
କେବେ ନେକ୍ସଟ ଡେଟ୍ କେବେ ରହିଲା?
ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ।
ଆପଣ କେତେ ଦିନ ମାଗିଲେ?
ସେ ସମୟ ମାଗିଛୁ, ଖୁବ୍ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ।
କେତେ ଦିନ ମାଗିଛନ୍ତି ସାର୍? ଆଉ ଗୋଟେ କଥା, ଆପଣ ତାଙ୍କ ଆଡଭୋକେଟ ନାଇଁ, ଆପଣ ତାଙ୍କର ଆଡଭୋକେଟ।
ନା, କୁହାଯାଉଛି କ'ଣ ଶୁଣ, ଅକ୍ଷୟ ପରିଜା ଜାଣି ଶୁଣିକି ଆଭଏଡ କରୁଛନ୍ତି, କେସ୍ କରୁନାହାନ୍ତି।
ନା, ଏଇଟା ଭୁଲ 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 କଥା। ସେ ଯିଏ ତ ନିଜେ ତ ଇନଫର୍ମାଟ, ସେ କାହିଁକି ଆଭଏଡ଼ କରିବେ?
ଲାଷ୍ଟ କଥା ସାର୍, ଲାଷ୍ଟ କଥା ସାର୍, ଲାଷ୍ଟ କଥା, ଆପଣ ତାଙ୍କର
ସେ ତ ନିଜେ ଭିକ୍ଟିମ୍ ହେଇଛନ୍ତି, ସେ କ'ଣ ପାଇଁ ଆଭଏଡ଼ କରିବେ?
ମାନେ ଯୋଉ ଦିନ ସେ ପହଞ୍ଚିବେ,
ଆଡଭୋକେଟ, କିନ୍ତୁ କେତେ ଟଙ୍କା ଦେଇଛନ୍ତି ତାଙ୍କୁ?
ହଁ,
ଯୋଉ ଦିନ ତାଙ୍କୁ ଡେଟ୍ କରାହେଇଥିଲା, ଠିକ ସେଇଦିନ ହିଁ ତାଙ୍କୁ ଜ୍ୱର ହେଇଗଲା।
ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ, he was in Bangkok. ବ୍ୟାଙ୍କକକ୍‌ରୁ ଫେରିଛନ୍ତି, ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ଼ ପ୍ରୋଟୋକଲ୍ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ସେ ନେକ୍ସଟ ଡେଟ୍ରେ ସମନରେ ଆସିବେ।
ମାନେ ଜେରା ହେବେ ବୋଲି ଅସୁସ୍ଥ ହେଇଗଲେ।
ନା, ସେଇଟା ଭୁଲ କଥା। ଆପଣମାନେ ସେଇଟାକୁ ପ୍ରିଜମ୍ପସନ୍ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଟ, ନିଜେ ତ ଭିକ୍ଟିମ୍, ସେ କାହିଁକି ଅସୁସ୍ଥ ହେଇଯିବେ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ
କାଳେ
ତ
ନା, ସେଇଟା ନା, ସିଏ ସତ୍ୟ
ମୁହଁ ଖୋଲିବାକୁ ପଡିବ ସେଇଥିପାଇଁ।
ଇଡି ତାହେଲେ ଇଡି ତଦନ୍ତକୁ କୋଅପରେଟ୍ କରିବେ।
ସତ୍ୟ 100%, 100%। ମୁଁ
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଅକ୍ଷୟ ପରିଜା
ସାର୍, ଗୋଟେ
ଆଉ ଯୋଉ
3 କୋଟି ଟଙ୍କା ମାଗିଥିଲେ ତାକୁ,
ଲାଷ୍ଟ କଥା
ସେ ବିଷୟରେ ସେଟା ଆଲିଗେସନ୍ ଯେଉଁ ଏଫଆଇଆର୍ ଅଛି, ସେ ବିଷୟରେ ଆମେ କିଛି
କିନ୍ତୁ 12 ଲକ୍ଷ ଟଙ୍କା ସେ ଦେଇଛନ୍ତି କି ତାଙ୍କୁ?
100 ଟଙ୍କା କହିଲେ
କହିପାରିବୁନି
ସାର୍, ଅକ୍ଷୟ ବାବୁ
ଅଳ୍ପ ଅଛି,
ବର୍ତ୍ତମାନ, ହେଲା।
ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, କିନ୍ତୁ ଅର୍ଚ୍ଚନାକୁ ପ୍ରଥମେ ଖଣ୍ଡଗିରି ଥାନାରୁ ଗିରଫ କରାଗଲା।
100।
ସେ ବିଷୟରେ ମୁଁ କହିପାରିବିନି, ହେଲା।
ସାର୍, କଣ ଲାଗୁଛି ୟା ଭିତରେ କିଛି ଗୋଟେ କନସ୍ପିରେସି?
ନା, ମୁଁ କହିପାରିବିନି। ଏ ଲାର୍ଜର କନସ୍ପିରାସି, ଛୋଟ କନସ୍ପିରାସି ହେଇପାରେ, ହେଇପାରେ, ମୁଁ
ଲାର୍ଜର କନସ୍ପିରେସି କାହିଁକି ସାର୍? କାହିଁକି ସାର୍?
କନସ୍ପିରେସି ବୋଲି ଆପଣ କେମିତି କହୁଛନ୍ତି?
କହିପାରିବିନି କିଛି ବର୍ତ୍ତମାନ
ସାର୍,
ଲାର୍ଜର କନସ୍ପିରେସି ମାନେ କ'ଣ?
ସେ ବିଷୟରେ କିଛି।
ଅର୍ଥାତ୍ ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି କମିଶନରେଟ ପୁଲିସ।
ହୁଏ ଥାଇପାରେ, କ'ଣ ହେଇଛି
ଅର୍ଥାତ୍ ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି ପୋଲିସ।
ସାର୍, ଲାର୍ଜର କନସ୍ପିରେସି ମାନେ ଅକ୍ଷୟ ପରିଜାଙ୍କ ସହିତ ଆହୁରି ବହୁତ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି। ମୁଁ କହିପାରିବିନି ସେ ବିଷୟରେ, ପଛରେ କଥା ହେବ, ଚାଲନ୍ତୁ।